ଜୀବବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ଟିସୁତନ୍ତ୍ରରେ ଏକ ଛୋଟ ଅଂଶ ରକ୍ତ ସମ୍ବନ୍ଧରେ। ରକ୍ତ ତ ସମସ୍ତେ ଦେଖିଥିବ, ରକ୍ତ ଦେଖାଯାଏ ଲାଲ, ସମସ୍ତେ ଜାଣିଛ। ସମସ୍ତଙ୍କ ଶରୀରରେ କିଛି ଖଣ୍ଡିଆ ଖାବରା ତ ହେଇଥିବ, ରକ୍ତ ବହିଥିବ। ରକ୍ତ ବିଷୟରେ ତୁମେ ଟିକେ ଅଧେ ଜାଣିଛ, କିନ୍ତୁ ରକ୍ତ କେମିତି ଦେଖାଯାଏ, ତା ଛଡ଼ା ରକ୍ତରେ କ'ଣ କ'ଣ ଅଛି, ରକ୍ତର ଗଠନ ପ୍ରକ୍ରିୟା, ରକ୍ତ କ'ଣ କରେ, ସେସବୁ ଆମେ ଆଜି ଜାଣିବା ଏଇ ପାଠରୁ। ତ ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୁ। ଏହା ଶରୀରର ବିଭିନ୍ନ ଅଙ୍ଗ ସହିତ ସଂଯୋଗ ସ୍ଥାପନ କରିଥାଏ। ଏହାର pH ହେଉଛି 7.4, ଅର୍ଥାତ୍ ଏହା କ୍ଷାରୀୟ ଅଟେ। ଏହାର ସ୍ୱାଦ ହେଉଛି ଲୁଣିଆ। ଏହା ଯଦି ଆମେ ଗୋଟେ ବୟସ୍କ ବ୍ୟକ୍ତିଙ୍କୁ ଦେଖିବା, ହେଲେ ସେମାନଙ୍କ ଶରୀରରେ 5ରୁ 6 ଲିଟର ପର୍ଯ୍ୟନ୍ତ ରକ୍ତ ଥାଏ। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଶରୀରରେ ପୁରୁଷମାନଙ୍କ ଅପେକ୍ଷା ଅଧା ଲିଟର କମ୍ ହୋଇଥାଇପାରେ। ଆଉ ରକ୍ତର ମୁଖ୍ୟ ଅଂଶ ହେଉଛି ତାର ପ୍ଲାଜମା। ତ ରକ୍ତର ଯେଉଁ ମ୍ୟାଟ୍ରିକ୍ସ ଅଛି, ତାହାକୁ ହିଁ କହନ୍ତି ତାର ପ୍ରଲସୀ ବା ପ୍ଲାଜମା। ଆଉ ଏହି ପ୍ଲାଜମାରେ 90ରୁ 92% ଜଳୀୟ ଅଂଶ ଥାଏ। କିଛି ଲବଣ ଥାଏ, ସୋଡ଼ିୟମ, କ୍ୟାଲସିୟମର କାର୍ବୋନେଟ୍, ବାଇକାର୍ବୋନେଟ୍, ସଲଫେଟ୍, ଫସଫେଟ୍ ପରି ଲବଣ ଗୁଡ଼ିକ ଥାଏ। ତା ଛଡ଼ା ଏହି ପ୍ଲାଜମାରେ ବିଭିନ୍ନ ପ୍ରକାରର ହରମୋନ୍ ବି ଥାଏ ଆଉ ପ୍ରୋଟିନ୍ ବି ଥାଏ। ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଥ୍ରମ୍ବିନ୍ ପରି ଅନେକ ପ୍ରୋଟିନ୍ ବି ଏଥିରେ ଥାଏ। ତ ଏଇ ଯେଉଁ ପ୍ରୋଟିନ୍ ଗୁଡ଼ାକ ଅଛି, ପ୍ରୋଥ୍ରମ୍ବିନ୍, ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫିବ୍ରିନୋଜେନ୍, ଏମାନଙ୍କର କାମ ହେଉଛି ରକ୍ତର ଜମାଟ ବାନ୍ଧିବା। କିନ୍ତୁ ତମ ମନରେ ପ୍ରଶ୍ନ ଉଠୁଥିବ, ଯଦି ଏଇ ପ୍ରୋଟିନ୍ ଗୁଡ଼ିକ ରକ୍ତରେ ଅଛି, ଜମାଟ ବାନ୍ଧୁଛନ୍ତି, ତାହେଲେ ଆମ ରକ୍ତ ଯେତେବେଳେ ଶରୀରରେ ଚଳପ୍ରଚଳ କରୁଛି, ସେତେବେଳେ କାହିଁକି ରକ୍ତ ଜମାଟ ବାନ୍ଧୁ ନାହିଁ? ତ ସେଥିପାଇଁ ଗୋଟେ ପଦାର୍ଥ ଅଛି ରକ୍ତରେ, ସେ ପଦାର୍ଥର ନାମ ହେଲା ହେପାରିନ୍। ଏଇ ହେପାରିନ୍ ନାମକ ପଦାର୍ଥ ରକ୍ତରେ ରହି ଯେତେବେଳେ ରକ୍ତ ଶରୀରରେ ଚଳପ୍ରଚଳ କରେ, ତାକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ଏଇଟା ହେଉଛି ପ୍ଲାଜମା, ଯେଉଁଟା ରକ୍ତର ଏକ ମୁଖ୍ୟ ଅଂଶ। ରକ୍ତର ଆଉ ଗୋଟେ ମୁଖ୍ୟ ଅଂଶ ହେଉଛି ରକ୍ତକଣିକା। ରକ୍ତକଣିକା ମୁଖ୍ୟତଃ ତିନି ପ୍ରକାରର ଅଛି। ସେଗୁଡ଼ିକ ହେଉଛି RBC ବା ରେଡ୍ ବ୍ଲଡ୍ ସେଲ୍ସ, ଲୋହିତ ରକ୍ତକଣିକା, WBC ଶ୍ୱେତ ରକ୍ତକଣିକା ଏବଂ ପ୍ଲେଟଲେଟ୍ ବା ଅଣୁଚକ୍ରିକା। ତ ପ୍ରଥମେ ଆମେ ପଢ଼ିବା RBC ବିଷୟରେ। RBC ର ଯଦି ଆମେ ଗଠନ ଦେଖିବା, ତାହା ହେଉଛି ଦୁଇ ଅବତଳ ଓ ଏଥିରେ ନ୍ୟଷ୍ଟି ନଥାଏ, ନ୍ୟଷ୍ଟି ନଥାଏ। ଏହାର ଆୟୁଷ ହେଉଛି 120 ଦିନ। 120 ଦିନରେ ଏହା RBC ମୃତ ହୋଇଯାଏ। ତ ପ୍ରତିଦିନ କ'ଣ ହୁଏ ନା, ନୂଆ ନୂଆ RBC ସୃଷ୍ଟି ହୁଏ ଓ ଅନେକ ଗୁଡ଼ିଏ RBC ମୃତ ମଧ୍ୟ ହେଉଥାଏ। ଯେଉଁ RBC ଗୁଡ଼ିକ ମୃତ ହେଇଯାଏ, ସେଗୁଡ଼ିକ ସ୍ପ୍ଲିନ୍ରେ କ୍ଷୟ ହୋଇଥାଏ। ତେଣୁ ସ୍ପ୍ଲିନ୍ ବା ପ୍ଲିହାକୁ ହିଁ RBCର କବର ବୋଲି କହନ୍ତି। RBCରେ ଏକ ମୁଖ୍ୟ ଅଂଶ ହେଉଛି ହିମୋଗ୍ଲୋବିନ୍। ଏହା ଏକ ଯୌଗିକ ପୁଷ୍ଟିସାର ଆଉ ଏହି ହେମୋଗ୍ଲୋବିନ୍ ଥିବା ଯୋଗୁଁ ହିଁ ରକ୍ତର ରଙ୍ଗ ଲାଲ ଦେଖାଯାଏ। ଆଉ ଏହାର ମୁଖ୍ୟ କାମ ହେଲା, ଆମ ଶରୀର ଆମେ ଯେତେବେଳେ ଶ୍ୱସନ କରୁ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଯେଉଁ ପରିବହନ ଆମ ଶରୀରରେ ହୋଇଥାଏ, ସେଟା ହେମୋଗ୍ଲୋବିନ୍ ଦ୍ୱାରା ହିଁ ହୋଇଥାଏ। ତାପରେ ଆସିବା WBC ବା ଶ୍ୱେତ ରକ୍ତକଣିକା ଆଡ଼କୁ। WBC ବା ଶ୍ୱେତ ରକ୍ତକଣିକାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ କିମ୍ବା କୌଣସି ରଙ୍ଗ ବି ନାହିଁ, ରଙ୍ଗହୀନ ଅଟେ RBC। ମାତ୍ର ଏହାର ନ୍ୟଷ୍ଟି ଥାଏ, ଏହାର କୋଷରେ ନ୍ୟଷ୍ଟି ଥାଏ। ଆଉ ଏହାର ଆୟୁଷ ହେଉଛି 3 ଦିନ। WBCର ଆୟୁଷ 3 ଦିନ। WBC ମୁଖ୍ୟତଃ ଦୁଇ ପ୍ରକାରର, ଗ୍ରାନ୍ୟୁଲୋସାଇଟ୍ ଓ ଆଗ୍ରାନ୍ୟୁଲୋସାଇଟ୍। ତ ଗ୍ରାନ୍ୟୁଲୋସାଇଟ୍ ବା ଦାନାଯୁକ୍ତ ଯେଉଁ ଅଛି, ତାର ସାଇଟୋପ୍ଲାଜମ ଦାନାଯୁକ୍ତ, ଆଉ ସେଟା ତିନି ପ୍ରକାରର ଅଛି, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଏବଂ ବାସୋଫିଲ୍।
ତ ପ୍ରଥମେ ଆମେ ଆସିବା ନ୍ୟୁଟ୍ରୋଫିଲ୍। ଏହା ହେଉଛି ନ୍ୟୁଟ୍ରୋଫିଲ୍। ନ୍ୟୁଟ୍ରୋଫିଲ୍ର ଗଠନ ତୁମେ ଦେଖ, ତାର ନ୍ୟଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ ହେଇଥାଏ ଆଉ ଏହା ଏକ ଭକ୍ଷକାଣୁ ଅଟେ। ନ୍ୟୁଟ୍ରୋଫିଲ୍ ଏକ ଭକ୍ଷକାଣୁ ଅଟେ। ଆଉ ଯେତିକି WBC ରକ୍ତରେ ଅଛି, ତାର 60 ଟୁ 70% ହେଉଛି ନ୍ୟୁଟ୍ରୋଫିଲ୍। ଏହାର ରଙ୍ଗ ହେଉଛି ଗାଢ଼ ଗୋଲାପୀ ରଙ୍ଗର ଦେଖିବାକୁ। ଆଉ ଏହା ଆମ ଶରୀରରେ ଯଦି କୌଣସି ବ୍ୟାକ୍ଟେରିଆ ପଶିବାକୁ ଚାହେଁ, ହେଲେ ଏହା ସେ ବ୍ୟାକ୍ଟେରିଆକୁ ପ୍ରତିରୋଧ କରେ, ଶରୀରରେ ପ୍ରବେଶ କରିବାରେ ପ୍ରତିରୋଧ କରିଥାଏ ନ୍ୟୁଟ୍ରୋଫିଲ୍। ତାପରେ ଆସିବା ଏଓସିନୋଫିଲ୍। ଏଓସିନୋଫିଲ୍ ଦୁଇଟି ଲୋବ ବିଶିଷ୍ଟ, ଦୁଇ ଲୋବ ବିଶିଷ୍ଟ ଏହା ଏଓସିନୋଫିଲ୍। ଆଉ ଦେଖିବାକୁ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର। ଏହା 1ରୁ 6%, ଟୋଟାଲ WBCର 1 ଟୁ 6% ହେଉଛି ଇଓସିନୋଫିଲ୍। ଏହାର ମୁଖ୍ୟ କାମ ହେଲା, ଆମ ଶରୀରରେ ପରଜୀବୀ ଯଦି ପ୍ରବେଶ କରେ, ପରଜୀବୀର ପ୍ରବେଶକୁ ଏହା ପ୍ରତିରୋଧ କରେ। ପରଜୀବୀମାନଙ୍କୁ ଏହା ଆମ ଶରୀରରେ ପ୍ରବେଶ କରିବାକୁ ଦିଏ ନାହିଁ। ତାପରେ ଆସିବା ବାସୋଫିଲ୍କୁ। ବାସୋଫିଲ୍ର ନ୍ୟୁଟ୍ରୋଫିଲ୍ ସହିତ ତାର ନ୍ୟଷ୍ଟିର କିଛି ଟିକେ ସାମଞ୍ଜସ୍ୟ ଅଛି। ଆଉ ଏହା WBCର 1%, ଟୋଟାଲ WBCର 1% ଏହା ବାସୋଫିଲ୍ ଅଟେ। ଆଉ ଆମ ଶରୀରରେ ଯେଉଁ ଆଲର୍ଜି ଗୁଡ଼ିକ ହୁଏ, ଆଲର୍ଜିକାଲ ଡିଜିଜ୍ ଗୁଡ଼ାକ, ସେଥିରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହାର ରଙ୍ଗ ହେଉଛି ବାଇଗଣୀ ରଙ୍ଗର। ତାପରେ ଆସିବା ଏଗ୍ରାନୁଲୋସାଇଟ୍। ଏଗ୍ରାନୁଲୋସାଇଟ୍ ଯେଉଁଟା ଯାହାର ସାଇଟୋପ୍ଲାଜମ ଦାନାଯୁକ୍ତ ନୁହେଁ, ଦୁଇ ପ୍ରକାରର ଅଛି, ଲିମ୍ଫୋସାଇଟ୍ ଆଉ ମୋନୋସାଇଟ୍। ମୋନୋସାଇଟ୍ ତ ଲିମ୍ଫୋସାଇଟ୍ ଯେଉଁ ଅଛି, ତାର ନ୍ୟଷ୍ଟି ହେଉଛି ଗୋଲାକାର। ଏଇଟା ହେଉଛି ଲିମ୍ଫୋସାଇଟ୍, ତାର ନ୍ୟଷ୍ଟି ହେଉଛି ଗୋଲାକାର ଆଉ ଛିଦ୍ରଯୁକ୍ତ, ସାମାନ୍ୟ ଛିଦ୍ରଯୁକ୍ତ ବି ଅଟେ। ଆଉ ଏହା ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଦେଇଥାଏ ସବୁଠାରୁ ବେଶୀ। ତାପରେ ହେଲା ମୋନୋସାଇଟ୍। ମୋନୋସାଇଟ୍ ଦୁଇ କିମ୍ବା ତିନି ଲୋବ ବିଶିଷ୍ଟ ଅଟେ ଆଉ ଏହା ବୃହତ୍ତମ ଅଟେ କୋଷ ଭିତରେ, WBC ଭିତରେ। ଆଉ ଏହା ଶରୀରରେ କେତେକ ମୋନୋସାଇଟ୍ ଅଛି ଯେଉଁଟା ଶରୀରରେ ଆଣ୍ଟିବଡି ତିଆରିରେ ସାହାଯ୍ୟ କରନ୍ତି। ଆଉ କିଛିଟା ଆମ ଶରୀରରେ ଯଦି କୌଣସି ଭାଇରସ୍ ପ୍ରବେଶ କରେ କିମ୍ବା କୌଣସି ବାହ୍ୟ ବସ୍ତୁ ପ୍ରବେଶ କରେ, ତାହେଲେ ତାକୁ ସେମାନେ ପ୍ରତିରୋଧ କରନ୍ତି ମୋନୋସାଇଟ୍ ମାନେ। ଏଇଟା ଗଲା ତୁମର WBC। ତାପରେ ଆମେ ଆସିବା ପ୍ଲେଟଲେଟ୍। ପ୍ଲେଟଲେଟ୍ସ ବା ଅଣୁଚକ୍ରିକା। ଅଣୁଚକ୍ରିକାର ଗଠନ ତମେ ଦେଖ ଚିତ୍ରରେ, ଏମିତି ଥାଏ ଅଣୁଚକ୍ରିକା। ଆଉ ଏହାର ଆୟୁଷ ହେଉଛି 10ରୁ 12 ଦିନ। ଆଉ ଏହାର ମୁଖ୍ୟ କାମ ହେଲା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତ ଏଇଟା ହେଉଛି ରକ୍ତର ମୁଖ୍ୟ ଅଂଶ, ଦୁଇଟି ମୁଖ୍ୟ ଅଂଶ, ପ୍ଲାଜମା ଆଉ ରକ୍ତକଣିକା। ପ୍ଲାଜମାରେ ବହୁତ ଗୁଡ଼ିଏ ପ୍ରୋଟିନ୍ ଅଛି, ହରମୋନ୍ ଅଛି, ଲବଣ ଅଛି। ତ ରକ୍ତର କାମ ହେଲା ଏଇ ଯେଉଁ ଲବଣ ଅଛି, ହରମୋନ୍ ଅଛି, ପ୍ରୋଟିନ୍ ଅଛି, ତାପରେ ଯେଉଁ ଶ୍ୱସନ ପ୍ରକ୍ରିୟାରେ ଯେଉଁ ବାୟୁ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆମେ ନେଉଛେ, ସେସବୁର ପରିବହନ। ତାପରେ ଆମେ ଯେଉଁ ଖାଦ୍ୟ ଖାଉଛେ, ପରିପାକ ହେବା ପରେ ସେ ଖାଦ୍ୟର ପରିବହନ, ବିଭିନ୍ନ ଅଙ୍ଗକୁ ପରିବହନର କାର୍ଯ୍ୟ ତୁଳାଇଥାଏ ଆମର ରକ୍ତ। ଆଜି ପାଇଁ ଏତିକି, ଧନ୍ୟବାଦ।